କର୍ପୋରେସନ ବୈଠକ ଆଜି ଥିଲା, କ'ଣ ବିଶେଷ କରି ଆଲୋଚନା ହେଲା?
ନାଇଁ, ଦେଖନ୍ତୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ, କାରଣ ବର୍ଷକର ଯେତିକି ମିଟିଂ ହୁଏ, ଦଶହରା ପୂର୍ବ ମିଟିଂ ଏଇଟା ଗୋଟେ ସବୁ କର୍ପୋରେଟରମାନଙ୍କ ପାଇଁ, ମେୟର ମହୋଦୟଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ମିଟିଂ। ଏବଂ ଏ ମିଟିଂ ପୂର୍ବରୁ ମୁଁ ୱାର୍କସ୍ ମିନିଷ୍ଟରଙ୍କୁ ଅନୁରୋଧ ମଧ୍ୟ କରିଥିଲି। ୱାର୍କସ୍ ମିନିଷ୍ଟର 3 ଜଣ ବିଧାୟକ ଏବଂ ମେୟର ମହୋଦୟଙ୍କ ସାଙ୍ଗରେ ଏକ ମିଟିଂ ମଧ୍ୟ କରିଥିଲେ। କନସର୍ଣ୍ଣ ଅଫିସରମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଆସନ୍ତା 5 ତାରିଖ, ଅକ୍ଟୋବର 5 ତାରିଖ ଭିତରେ ଯେଉଁଠି ଯେଉଁଠି ରାସ୍ତା ଖାଲଢିପ ଅଛି ବା ଖଣ୍ଡିଆ ଖାବରା ହେଇଛି, ସେ ରାସ୍ତାକୁ ତୁରନ୍ତ ମରାମତି କରିବା ପାଇଁ ଏବଂ ତା ସହିତ ଯେଉଁଠି ଯେଉଁଠି କ'ଣ ଅସୁବିଧା ଅଛି ତାକୁ ତୁରନ୍ତ ସମାଧାନ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ସେଇ ଅନୁସାରେ ଅଫିସରମାନେ ତାଙ୍କର କାମ ଆରମ୍ଭ କରିଛନ୍ତି। ସେଇଭଳି ଭାବେ ଅର୍ବାନ୍ ଡିପାର୍ଟମେଣ୍ଟର ଆଜି ମଧ୍ୟ ମେୟର ମହୋଦୟ ସେ କଥା କହୁଥିଲେ, ତାଙ୍କର ଅଫିସରମାନଙ୍କୁ ନିର୍ଦ୍ଦେଶ ଦେଇସାରିଛନ୍ତି। ଏକା ସରଳ ରେଖାରେ ବିଭିନ୍ନ ଡିପାର୍ଟମେଣ୍ଟର ମ୍ୟୁନିସିପାଲିଟି ଆଗରେ ରହିବ ଏବଂ କନସର୍ନ ଡିପାର୍ଟମେଣ୍ଟ ମାନେ ଯେଉଁ ତାଙ୍କ ଲିଙ୍କକୁ ଲାଗିକି ଯେଉଁ ଡିପାର୍ଟମେଣ୍ଟ ଏକାଠି କାମ କରିବେ। ପୂଜା ପୂର୍ବରୁ ଛୋଟ ମୋଟ ଯେଉଁ କାମ ଅଛି ତାକୁ ଶୀଘ୍ର ସାରିବେ ଏବଂ ସେ କଥାକୁ ଦୃଢ଼ ଭାବରେ ନିର୍ଦ୍ଦେଶ ଦେଇଛନ୍ତି ମେୟର ମହୋଦୟ। ମୁଁ ତାଙ୍କୁ ଧନ୍ୟବାଦ ଦେବି। ମୋତେ ଲାଗୁଛି ଭୁବନେଶ୍ୱରବାସୀଙ୍କର ଯେଉଁ ସ୍ୱପ୍ନ ରହିଛି, ଯାହା ଯେଉଁ କଥା ସେମାନେ ଭାବନ୍ତି ଦଶହରା ପୂର୍ବରୁ ସବୁ ରାସ୍ତା କାମ ହେଇଯିବା ଉଚିତ, ମୋତେ ଲାଗୁଛି ସବୁ କାମ ଆମେ ମରାମତି ନିଶ୍ଚିତ ଭାବେ କରିଦେବୁ।
ଗୁରୁତ୍ୱପୂର୍ଣ୍ଣ ବୈଠକ କହୁଛନ୍ତି, କିନ୍ତୁ ଅଧାରୁ ଅଧିକ କର୍ପୋରେଟର ଅନୁପସ୍ଥିତ ଥିବା ମଧ୍ୟ ଦେଖିବାକୁ ମିଳିଛି। ବାସ୍ତବରେ ସତ କଥା, କାହିଁକି ଅନୁପସ୍ଥିତ ଅଛନ୍ତି ତାର ମଧ୍ୟ କିଛି ସୂଚନା ରହିଛି?
ନାଇଁ, ଦେଖନ୍ତୁ, ମୁଁ ହେଉଛି ବିଧାୟକ, ମୋତେ ଲୋକ ଭୋଟ ଦେଇକି ବିଧାୟକ କରିଛନ୍ତି। ମୁଁ ଯଦି ଗୁରୁତ୍ୱପୂର୍ଣ୍ଣ ମିଟିଂରେ ଆସେମ୍ବଲିରେ ବା ବିଧାନସଭାରେ ନ ରହିଲି, ସେଇଟା ହେଉଛି ମୋ ପାଇଁ ଏକ ଶୁଭ ସୂଚନା ନୁହଁ ବା ଲୋକଙ୍କ ମଙ୍ଗଳ ପାଇଁ ମୁଁ କାମ କରୁନି ବୋଲି ଲୋକ ଭାବିବେ। ସେଇଭଳି ଭାବେ ଯେଉଁମାନେ କର୍ପୋରେଟର ଅଛନ୍ତି ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ବିଶେଷ ଭାବରେ ବର୍ଷ ସାରା ଯାହା ଇଏ କରନ୍ତି, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ମିଟିଂ, ମୁଁ ସେ କଥା କହିଛି। ତେଣୁ ଲୋକମାନେ ଯାହାକୁ କର୍ପୋରେଟର ନିର୍ବାଚିତ କରିଛନ୍ତି ସେମାନେ ଲୋକଙ୍କ ପାଖେ ଉତ୍ତରଦାୟୀ। କର୍ପୋରେଟରମାନେ ସେ ୱାର୍ଡ଼ର ଲୋକଙ୍କ ପାଖେ ସେମାନେ ଉତ୍ତରଦାୟୀ ଏବଂ ସେ ୱାର୍ଡ଼ର ଲୋକଙ୍କ ପାଖେ ଲୋକଙ୍କର କାମ ବା ସମସ୍ୟାର ସମାଧାନ କରିବା ପାଇଁ ସେମାନେ ସଂକଳ୍ପବଦ୍ଧ ହେବା ଉଚିତ। ଏ ହେଉଛି ଲୋକଙ୍କର ଏକ ମନ୍ଦିର ଏବଂ ଏଠି ଆଲୋଚନା ପର୍ଯ୍ୟାଲୋଚନା ହୁଏ ଏବଂ ସମାଧାନର ବାଟ ବାହାରେ, ନିର୍ଯାସ ବାହାରେ। ଯଦି କୌଣସି, ମୁଁ ତ ଜାଣିନାହିଁ କିଏ କେଉଁ କାରଣ ପାଇଁ ଆସିନାହାନ୍ତି, ଯଦି ଇଣ୍ଟେନ୍ସନାଲି ଆସିନାହାନ୍ତି, ଏଇଟା ଗୋଟେ ଭଲ ରାଜନୈତିକ ସୂଚନା ନୁହଁ ବା ଲୋକଙ୍କ ସେବାରେ ଭଲ ସୂଚନା ନୁହଁ। ତେଣୁ ମୁଁ କର୍ପୋରେଟରମାନଙ୍କୁ ଅନୁରୋଧ କରିବି, ଆମକୁ ଲୋକ 5 ବର୍ଷ ପାଇଁ ଭୋଟ ଦେଇଛନ୍ତି, ଆମେ ଭଗବାନ ନୁହଁ, ଆମେ ଲୋକ ପ୍ରତିନିଧି। ଯଦି ଲୋକଙ୍କର ଚାକର, ଆମେ ଲୋକଙ୍କର ସେବକ, ଆମେ ଲୋକଙ୍କୁ ସେବା ଯୋଗାଇବା ଆମର ଗୁରୁ ଦାୟିତ୍ୱ। ଯଦି ମୋ ଦାୟିତ୍ୱରୁ ଆମେ ଓହରିଯିବା ବା ଯେଉଁମାନେ ଦାୟିତ୍ୱରୁ ଓହରି ଯିବା ପାଇଁ ଚେଷ୍ଟା କରିବେ, ନିଶ୍ଚିତ ଭାବେ ଲୋକ ସେମାନଙ୍କୁ ଦୂରେଇ ଦେବେ।
କୁହାଯାଉଛି ଶଙ୍ଖ ଭବନର କଳି ଆସି ବିଏମସି ଅଫିସ ଭିତରେ ପଶିଲାଣି ଏବଂ ନିଶ୍ଚିତ ଭାବରେ ଏ କର୍ପୋରେସନ ବୈଠକକୁ ପ୍ରଭାବିତ କରିଥିବ।
ନାଇଁ, ଯିଏ ଯେଉଁ ଭବନର ହେଉନା କାହିଁକି, ମୁଁ ସେଦିନ ମଧ୍ୟ କହିଥିଲି, ମୁଁ ଭାରତୀୟ ଜନତା ପାର୍ଟିର ବିଧାୟକ ହେଇଥାଇପାରେ, କିନ୍ତୁ ମୁଁ ହେଉଛି ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର ବିଧାୟକ। ମୁଁ ବିଧାୟକ ହେଲା ପରେ ମୋ ପାଖରେ ନା ବିଜେପି, ନା ବିଜେଡ଼ି, ନା କଂଗ୍ରେସ, ସମସ୍ତେ ମୋ ପାଇଁ ସମାନ। ମୁଁ ସେବା କରିବା, ସେ ନିର୍ବାଚନ ମଣ୍ଡଳୀର କାମ କରିବା ବା ସେବା କରିବା ମୋର ଦାୟିତ୍ୱ, ଧର୍ମ ମଧ୍ୟ। ସେ ଧର୍ମରୁ ଯଦି ମୁଁ ଓହରୁଛି, ତାହେଲେ ମୁଁ ସେଠାର ବିଧାୟକ ହେବା ପାଇଁ ଯୋଗ୍ୟ ନୁହଁ। ସେଇଭଳି ଭାବେ କର୍ପୋରେଟରମାନେ ମଧ୍ୟ ଯେଉଁ ୱାର୍ଡ଼ରୁ ଜିତିଛନ୍ତି, ସେ ୱାର୍ଡ଼ର ଯେଉଁ ଦଳରୁ ଜିତିଥାନ୍ତୁ, ସେ ୱାର୍ଡ଼ର 10,000 ଲୋକଙ୍କର ସମସ୍ୟାର ସମାଧାନ, ସେ ଲୋକଙ୍କର କାମ କରିବା ପାଇଁ ସେମାନେ ସଂକଳ୍ପବଦ୍ଧ ହେବା ଉଚିତ। କେଉଁଠି କାହାର କଳି ନାହିଁ ଆଜ୍ଞା, ଆମ ଘରେ କ'ଣ କଳି ନାହିଁ? ତା ମାନେ ଆମେ ଏ କଥାକୁ ଆମ ଦାୟିତ୍ୱରୁ ଯଦି ଆମେ ଦାୟିତ୍ୱମୁକ୍ତ ହେଇଯିବା ବା ଦାୟିତ୍ୱକୁ ସମାଧାନ ବାଟ ନ ବାହାର କରିବା, ଲୋକ ଆମକୁ କ୍ଷମା ଦେବେ ନାହିଁ।
ତାହେଲେ ଗୋଷ୍ଠୀ କନ୍ଦଳ ଆମେ କହିପାରିବା କି ପ୍ରଭାବିତ କରୁଛି ବିଏମସିକୁ ବର୍ତ୍ତମାନ ସମୟରେ?
ନାଇଁ, ମୁଁ ତ ଜାଣିନି ଏକ୍ଜାକ୍ଟ ଆପଣ ଯେଉଁ କଥା କହୁଛନ୍ତି। ମୁଁ ଆସିଛି ବିଧାୟକ ଭାବେ, ମୋତେ ମ୍ୟୁନିସିପାଲିଟିରୁ ନିମନ୍ତ୍ରଣ ଯାଇଥିଲା। ତେଣୁ ମ୍ୟୁନିସିପାଲିଟିରୁ ଯେତେବେଳେ ନିମନ୍ତ୍ରଣ ଯାଇଥିଲା, ନିଶ୍ଚିତ ଭାବେ ମୁଁ କହିବି ମୋର ଦାୟିତ୍ୱ ରହିଛି ଭୁବନେଶ୍ୱରର ଏକ ବିଧାୟକ ଭାବେ ବା ପ୍ରତିନିଧି ଭାବେ ମୁଁ କିଭଳି ଭାବେ କର୍ପୋରେଟରମାନଙ୍କ ସାଙ୍ଗରେ ସହଯୋଗରେ କାମ କରିବି, ମ୍ୟୁନିସିପାଲିଟି ଅଫିସରମାନଙ୍କ ସାଙ୍ଗରେ ସହଯୋଗରେ କାମ କରିବି, ମେୟର ଡେପୁଟି ମେୟରଙ୍କ ସହଯୋଗରେ କାମ କରିବି, ଲୋକଙ୍କୁ ସେବା ଦେବି। ତେଣୁ ମୁଁ ଯଦି ପକ୍ଷପାତିତା ନେବି ବା ମୁଁ କେଉଁଠି ପାର୍ଟି ହେଲି, ତାହେଲେ ନିଶ୍ଚିତ ଭାବେ ଲୋକ ମୋତେ ମଧ୍ୟ କ୍ଷମା କରିବେ ନାହିଁ। ତେଣୁ ସମସ୍ତ କର୍ପୋରେଟର ମୋତେ କାହିଁକି ସେମିତି ମୁଁ କାହିଁ ଭାବୁନାହିଁ। ମୋତେ ଲାଗୁଛି ମେୟର ମହୋଦୟ ତ ବଢ଼ିଆ ଚଲେଇଲେ, ମିଟିଂ ଚଲେଇଲେ ଏବଂ କିଭଳି ଭାବେ ଲୋକଙ୍କ ସମସ୍ୟାର ସମାଧାନ ମୁଁ ଦେଖୁଥିଲି ଯେ ଡେପୁଟି ଏଇ ଯେଉଁ କମିଶନର ମାନେ, ଡେପୁଟି କମିଶନର ମାନେ ଅଛନ୍ତି, ବିଭିନ୍ନ କଥାର ପ୍ରଶ୍ନର ଉତ୍ତର ରଖୁଥିଲେ, ସମାଧାନର ବାଟ ବାହାରୁଥିଲା। ମୁଁ ଲାଗୁଛି ନିର୍ଯାସ ନିଶ୍ଚିତ ଭାବେ ବାହାରିବ, ଭୁବନେଶ୍ୱରବାସୀ ସେମାନଙ୍କର ସେବା ପାଇବା ପାଇଁ ଯୋଗ୍ୟ।
ଭାଇ, ଗତକାଲି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସିଥିଲେ, ଗୋଟେ ଗୁରୁମନ୍ତ୍ର ଦେଇଛନ୍ତି ଯେ ମୋହନ ସରକାରରେ ବାବୁରାଜ ଚାଲିବ ନାହିଁ। ବର୍ତ୍ତମାନ ସବୁଠି ସେ ନେଇ ଚର୍ଚ୍ଚା, ତ କେମିତି ଦେଖୁଛନ୍ତି?
ନାଇଁ, ଏକଥା ସ୍ପଷ୍ଟ, ବାବୁରାଜ ଚାଲିବା ଉଚିତ ମଧ୍ୟ ନୁହେଁ। ଲୋକମାନଙ୍କର ପ୍ରତିନିଧି ବା ଲୋକ ଯାହାକୁ ନିର୍ବାଚିତ କରିଛନ୍ତି ସେମାନେ ହେଉଛନ୍ତି ଶାସକ। ତେଣୁ ସେମାନେ ଯାହା ଚାହିଁବେ, ଅଫିସରମାନେ ତାଙ୍କ ନିର୍ଦ୍ଦେଶକୁ ମାନିବା ପାଇଁ ବାଧ୍ୟ। ଯଦି ଏ କଥାରେ ଗତ 24 ବର୍ଷରେ କ'ଣ ଘଟିଛି ସେ କଥା ମୁଁ ପୁନରାବୃତ୍ତି କରୁନାହିଁ, କିନ୍ତୁ ଏ ସରକାର ହେଉଛି ଲୋକମାନଙ୍କ ସରକାର। ଲୋକମାନେ ଯାହାକୁ ଭୋଟ ଦେଇଛନ୍ତି ସେମାନେ ପ୍ରକୃତ ନେତୃତ୍ୱ, ସେମାନଙ୍କ ନିର୍ଦ୍ଦେଶ, ସେମାନଙ୍କ ମାଧ୍ୟମରେ କାମ ହେବ।
ସାର୍, ଆପଣମାନଙ୍କୁ ସୋସିଆଲ ମିଡ଼ିଆରେ ଆକ୍ଟିଭ ହେବା ପାଇଁ କହିଲେ, ବାସ୍ତବରେ କ'ଣ କହିଲେ? ଆପଣମାନେ କେତେ ଆକ୍ଟିଭ ହେବେ, କେମିତି ଇମ୍ପ୍ଲିମେଣ୍ଟ କରିବେ?
ନିଶ୍ଚିତ ଭାବେ, ଯେହେତୁ ସେ ଆମ କେନ୍ଦ୍ରୀୟ ସଭାପତି, ବିଭିନ୍ନ ବାଟେ ଆମେ ଯେତେବେଳେ ମେମ୍ବରସିପ୍ କରୁଛୁ ବିଭିନ୍ନ ନିର୍ଦ୍ଦେଶ ଦେଇଛନ୍ତି, ଖାଲି ସୋସିଆଲ ମିଡ଼ିଆ ନୁହଁ, ବିଭିନ୍ନ ବାଟ କହିଛନ୍ତି, ତାକୁ ଆମେ ମାନିକି ଚଳିବା। ଆମ ଦଳର ଯେହେତୁ ସେ କେନ୍ଦ୍ରୀୟ ସଭାପତି, ଆମେ ସମସ୍ତେ ଏକ ମାନେ ଠିକ୍ କାର୍ଯ୍ୟକର୍ତ୍ତା ଭାବେ ତାକୁ ମାନିବା ପାଇଁ ଆମେ ବାଧ୍ୟ।